ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି ସମସ୍ତ ଖବର ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯାହାଫଳରେ କି ଆମର ମନୋବଳ ବଢ଼ିଥାଏ। ଆପଣ ପାଇଁ ନ୍ୟୁ ନ୍ୟୁ ଅପଡେଟ୍ ନେଇ ଆସିବି। ତା ସହିତ ଆପଣଙ୍କ ଡିଷ୍ଟ ମଧ୍ୟ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହା କିଛି ଆମେମାନେ ଚେଷ୍ଟା କରିବୁ ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁଯାୟୀ, କରୋନା ମହାମାରୀ ସମୟରେ ଭାଇରସ ଆକ୍ରାନ୍ତ ଚିକିତ୍ସା ଲାଗି ରାଜ୍ୟ ସରକାର ଘରୋଇ ହସ୍ପିଟାଲ ପାଇଁ ଫିସ୍ ଚାର୍ଜ କରିଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ରାଜ୍ୟରେ ସମସ୍ତ ଜିଲ୍ଲାପାଳ ଏବଂ ସିଏସ୍ଓ ଏବଂ ସଂକ୍ରାନ୍ତରେ ଚିଠି ଲେଖିଛନ୍ତି। ଚିଠି ଅନୁସାରେ ଘରୋଇ ହସ୍ପିଟାଲରେ ସାଧାରଣ ବେଡ୍ ପାଇଁ ଫିସ୍ ଦିନ ରହୁଥିବାକୁ ନେଇ ଏବେ ନୂଆ ନିୟମ ଲାଗୁ କରିଛନ୍ତି। ତେବେ ବେଡ୍ ଚାର୍ଜ ରହିଛି 1750 ଟଙ୍କା ଧାର୍ଯ୍ୟ ରହିଛି। ଘରୋଇ ଡାକ୍ତରଖାନାରେ କୋଭିଡ ରୋଗୀଙ୍କୁ ଠାରୁ ଚିକିତ୍ସା ଲାଗି ବହୁ ଟଙ୍କା ଦାବି କରୁଥିବାକୁ ନେଇ ରାଜ୍ୟ ସରକାର ବିଭିନ୍ନ ସ୍ଥାନକୁ ଅଭିଯୋଗ ଆଣିବା ପରେ ସ୍ୱାସ୍ଥ୍ୟ ବିଭାଗ ଏହିପରି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ପ୍ରଥମ କରୋନା ଟିକାକୁ ନେଇ ଉତ୍ପାଦନ କରିଥିବା ରୁଷ। ଏହାକୁ ନେଇ ଅଗଷ୍ଟ 11ରେ ବିଶ୍ୱର ପ୍ରଥମ କରୋନା ଟିକାକୁ ନେଇ ସ୍ପୁଟନିକ୍ ଭି ସମ୍ପର୍କରେ ରୁଷ ଘୋଷଣା କରିଥିଲେ। ଟିକା ରୁଷରେ ପଞ୍ଜୀକରଣ ହେବା ପରେ ଏହାର ପ୍ରଥମ ଡୋଜ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଝିଅଙ୍କୁ ଦିଆଯାଇଥିଲା। ସେ ସମ୍ପର୍କରେ ସୁସ୍ଥ ହୋଇଥିବାର ଜଣାପଡ଼ିଥିବା ପରେ ଏବେ ରୁଷ ଏକ ସ୍ପୁଟନିକ୍ ଭିକୁ ନେଇ ଏବେ ଟିକାର ଉତ୍ପାଦନ ଆରମ୍ଭ କରିବାର ସ୍ଥାନୀୟ ଗଣମାଧ୍ୟମ ମଧ୍ୟରେ ପ୍ରକାଶ କରିଛନ୍ତି। ରୁଷରେ ସ୍ୱାସ୍ଥ୍ୟ ବିଭାଗ ସୂତ୍ର ଅନୁଯାୟୀ ଇଣ୍ଟରଫ୍ୟାକ୍ସରେ ନ୍ୟୁଜ୍ ପ୍ରକାଶ କରିବାକୁ ଖୁବ୍ ଅନୁଯାୟୀ ଏକ କରୋନା ଟିକା ପ୍ରସ୍ତୁତ ପର୍ଯ୍ୟାୟରେ ଉତ୍ପାଦନ ଏବେ ଆରମ୍ଭ ହୋଇଯାଇଛି। ଅଗଷ୍ଟ ଶେଷ ବେଳକୁ ଏହାର ବଜାରରେ ପ୍ରବେଶ କରିପାରେ। ଏହାକୁ ନେଇ ପରେ ଡାକ୍ତର ଏବଂ ସ୍ୱାସ୍ଥ୍ୟ ଓ ଶିକ୍ଷକ ପ୍ରଧାନମାନଙ୍କୁ ନିକଟରେ ପହଞ୍ଚିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଣିପୁର ଜିଲ୍ଲା। ମଣିପୁରର ସରକାର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଅବଧିକୁ ଆସନ୍ତା ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏନେଇ ରାଜ୍ୟ ସରକାର ଆଦେଶ ଜାରି କରିଛନ୍ତି। ପୂର୍ବରୁ ରାଜ୍ୟରେ ଅଗଷ୍ଟ 15 ପର୍ଯ୍ୟନ୍ତ ଲକଡାଉନ ଅବଧି କରିଥିଲେ। ତେବେ ଆଜି ଏହାକୁ ଅବଧିକୁ ପୁଣି ଥରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ନବୀନ ଏବେ ଚାଷୀମାନଙ୍କୁ କୃଷି କ୍ଷେତ୍ର ପାଇଁ ନୂଆ ନିୟମ ଲାଗୁ କରିବା ସହିତ ବଡ଼ ଘୋଷଣା କରିଛନ୍ତି। ମହାରାଷ୍ଟ୍ରକୁ ପଛରେ ପକାଇ ଓଡ଼ିଶା ପୁଞ୍ଜିନିବେଶରେ ଦେଶରେ ଏକ ନମ୍ବର ହୋଇଛି। କରୋନା ଲକଡାଉନ ସମୟରେ ଓଡ଼ିଶାକୁ 12,000 କୋଟି ଟଙ୍କା ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ଦେଶରେ ଏହି ସମୟରେ ହୋଇଥିବା ପୁଞ୍ଜି ନିବେଶକୁ ଏବେ 18% କେବଳ ଓଡ଼ିଶାକୁ ହିଁ ଆସିଛି। 2019 2020ରେ ଦେଶରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାରକୁ ନେଇ ଏବେ 2.80% ଥିବା ବେଳେ ଆମ ରାଜ୍ୟରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହେଇ ହାର ରହିଛି 7.31%ରୁ 7 ରହିଛି। ଏହା ସହ କରୋନା ସଙ୍କଟରେ ରହିଥିବା ରାଜ୍ୟବାସୀଙ୍କ ପାଇଁ ଜୀବନ ଓ ଜୀବିକା ସୁରକ୍ଷା ବାର୍ତ୍ତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ଆଜି କେଉଁ ଭାରତର ନୁହେଁ, ସାରା ବିଶ୍ୱରେ ତଥା ମାନବିକତା ପାଇଁ ବଡ଼ ସଙ୍କଟ ଏବଂ ଭାବେ ଦେଖାଦେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, ପର୍ଯ୍ୟଟନ, ପରିବହନ ତଥା ସମାଜ ଉପରେ ଏକ ଏହାର ଗଭୀରତା ପ୍ରଭାବ ପକାଇଛି। ସାରା ବିଶ୍ୱରେ କୋଟି କୋଟି ଲୋକ ଜୀବିକା ହଇରାଣ ହେଉଥିବା ବେଳେ ଭ୍ୟାକ୍ସିନ୍ ଆସିବା ପରେ କରୋନା କେନ୍ଦ୍ରିକ ହେବାକୁ ନେଇ କିନ୍ତୁ ଅର୍ଥମନ୍ତ୍ରୀ ଓ ସମାଜ ଉପରେ କରୋନାକୁ ନେଇ ଏକ କ୍ଷତିକାରକ ଓ ଭୟଙ୍କର କରିବାକୁ ଆମ ଦେଶକୁ ସାହାକାର କାମ କରିବାକୁ ସହାୟତା କରୁଛନ୍ତି। ପରବର୍ତ୍ତୀ ଖବର, ଏସ୍ଏଚ୍ ଗ୍ରୁପ୍ କିମ୍ବା ଷ୍ଟେଟ୍ ବ୍ୟାଙ୍କର ବ୍ୟାଙ୍କ ଖାତା ଥିବା ଅଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ଭୁବନେଶ୍ୱର ଓ କଟକରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୁଇ ଶାଖା ସହିତ 28ଟି ଜିଲ୍ଲାରେ 28ଟି ଜିଲ୍ଲାର ସେକ୍ ହୁବ୍ ଏବଂ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ମିଶନ ଶକ୍ତି କିମ୍ବା କାର୍ଯ୍ୟକ୍ରମ ଅଧୀନରେ ମହିଳା କମିଶନର କିମ୍ବା ଏସ୍ଏଚ୍ ଗ୍ରୁପରେ ମାନଙ୍କୁ ବିନା ସୁଦରେ ଏବେ ଋଣ ଯୋଗାଇ ଦେବେ ସରକାର, ଯାହାକୁ ନେଇ ସୁଦର ରିହାତି ଦେଉଛନ୍ତି। ଏହି କାର୍ଯ୍ୟକ୍ରମ ମହିଳାମାନଙ୍କ ଅର୍ଥନୀତି ଅନ୍ତର୍ଭୁକ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ବ୍ୟାଙ୍କ ଗ୍ରାମ ଅଞ୍ଚଳରେ ଅଧିକରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ କିମ୍ବା ଏସ୍ଏଚ୍ ଗ୍ରୁପରେ ଜିରୋ ଅପରେଟମେଣ୍ଟର ସୁଦରେ ଋଣ ଯୋଗାଇ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ବର୍ତ୍ତମାନ କରୋନା ମହାମାରୀ ପରୀକ୍ଷାରେ ସାରା ବିଶ୍ୱରେ ଏକ ଆହ୍ୱାନ ପରିସ୍ଥିତି ଦେଖାଯାଇଛି। ସେଥିପାଇଁ ସମସ୍ତଙ୍କୁ 0% ସୁଧ ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କୋଠାବାଡ଼ି ନିୟନ୍ତ୍ରଣ ପାଇଁ ଆସିଲା ବଡ଼ ପରିବର୍ତ୍ତନ, ଯାହାକୁ ନେଇ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ବହୁତ ବଡ଼ ଅଟ୍ଟାଳିକା ନିର୍ମାଣ ପାଇଁ ସରକାର କଲେ କୋହଳ ନିୟମ। ଏହାକୁ ନେଇ ଆଠ ଘର ଏବଂ ଅଟ୍ଟାଳିକାକୁ ନେଇ ଆପାର୍ଟମେଣ୍ଟ କୁହାଯାଉଛି। ପୁରୁଣା ଘର କିମ୍ବା ନବୀକରଣ ପାଇଁ ଆଉ ଦରକାର ପଡ଼ିବନି ଅନୁମତି। ସେହିପରି ଆଉ ମଡେଲ ପ୍ଲାନ୍ ଅନୁମତି ପାଇଁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ସରକାର ଅଫିସ। ଆବଶ୍ୟକ ଟଙ୍କା ଦାଖଲ କରି ଆରେଞ୍ଜମେଣ୍ଟ ଦେଇ ଆରମ୍ଭ ହୋଇପାରିବ ଘର କାମ। ତେବେ ଓଡ଼ିଶାରେ ଅନନ୍ୟ ଯୋଜନା ଏବଂ ନିର୍ମାଣମାନଙ୍କ ପାଇଁ ନିୟମ 2020 ଅନୁସାରେ ଏଣିକି ପୁରୁଣା ଘରକୁ ନବୀକରଣ ପାଇଁ ଆଉ ଅନୁମତି ଦରକାର ନାହିଁ। ସେହିପରି ଆଉ ମଡେଲ ପ୍ଲାନ୍ ଅନୁମତି ପାଇଁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ଅଫିସ। ଯଦି ଜଣଙ୍କ ପାଖରେ ମଡେଲ ପ୍ଲାନ୍ ରହିଛି, ଆପଣମାନେ ତାହାକୁ ଟଙ୍କା ଓ ଆରେଞ୍ଜମେଣ୍ଟ କରି ଘର କରିପାରିବେ। ପରବର୍ତ୍ତୀ ଖବର, ଟିକଟକ୍ ନେଇ ଆସିଲା ବହୁତ ବଡ଼ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଏବେ ବିଶ୍ୱରେ ଚତୁର୍ଥ ଧନୀ ମୁକେଶ ଆମ୍ବାନୀଙ୍କ ନିୟନ୍ତର ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ଆର୍ଆଇଏଲ୍ରେ ବର୍ତ୍ତମାନ ପର୍ଯ୍ୟାୟରେ ସର୍ଟ ଫର୍ମକୁ ନେଇ ଭିଡ଼ିଓ ସେୟାର ଆପ୍ରେ ଟିକଟକ୍ ଇଣ୍ଡିଆରେ ଅପରେସନ୍ ଏକ ବିନିଯୋଗ କରିବା ସମ୍ଭାବନା ଆକଳନ ପ୍ରାଥମିକ ପର୍ଯ୍ୟାୟରେ ଥିବାକୁ ଜଣାପଡ଼ିଛି। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଦ୍ୱାରା ସେପ୍ଟେମ୍ବର 15 ତାରିଖ ଧାର୍ଯ୍ୟ ସମୟ ପୂର୍ବରୁ ଚାଇନା ସଟ୍ଡାଉନ୍ ଭିଡ଼ିଓ ପ୍ଲାଟଫର୍ମକୁ କ୍ଲବ୍ କରି ଅପରେସନ୍ସରେ ଏକ ନିୟୋଜିତ ଅଧ୍ୟୟନ କିଣିବା ପାଇଁ ଚାଲିଛି। ମାର୍କେସରେ ଏବଂ କଥାବାର୍ତ୍ତା ପୃଷ୍ଠକୁ ନେଇ ଉପରେ ଏହି ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ନିକଟରେ ଟିକଟକ୍ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସିଇଓରେ କେଭିନ୍ ମେୟର କହିଥିଲେ ଯେ ତୈଳ ବ୍ୟବସାୟୀଙ୍କୁ ନେଇ ଟେଲିକମ୍ପାନୀ ଏବଂ କଂଗ୍ରେସକୁ ଏକ ଟିକଟକ୍ ଆପ୍କୁ ଇଣ୍ଡିଆନ୍ ୟୁନିଟ୍ରେ ଆଣିବା ପାଇଁ କିଛି ଅଧିକାଂଶ କିଣିବାକୁ ଗ୍ରାହକ ପ୍ରକାଶ କରିଛନ୍ତି କି ନାହିଁ, ତାହା ବିଷୟରେ ଜାଣିବା ପାଇଁ ବରିଷ୍ଠ ଆର୍ଆଇଏଲ୍ରେ ଅଧିକାରୀଙ୍କ ସହ ଆଲୋଚନା କରୁଥିବାର ଏକ ରିପୋର୍ଟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ଆଣିଲା ଜିଓ ବହୁତ ବଡ଼ ବଡ଼ ଖୁସି ଖବର। ସୂଚନା ଅନୁଯାୟୀ, 141 ଟଙ୍କାରେ ଏବେ ଫୋନ୍ କିଣିପାରିବେ। ଯାହାକୁ ନେଇ ଯଦି ଫୋନ୍ କିଣିବାର ଇଚ୍ଛା ଥାଏ, ତାହେଲେ ଯଦି ଆପଣମାନେ ଜିଓ ଫୋନ୍ ଦୁଇଟି କିଣିବାକୁ ଚାହୁଁଛନ୍ତି, ପ୍ଲାନ୍ କରୁଛନ୍ତି, ତେବେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଜିଓଙ୍କୁ ଏକ ବହୁତ ବଡ଼ ସ୍କିମ୍ ବାହାର କରିଛନ୍ତି। ଜିଓ କମ୍ ଦେଉଥିବା ଏକ ସୂଚନା ଅନୁସାରେ ଗ୍ରାହକ ଏହି ଦମଦାର ଅଫରକୁ ଏବେ ଫୋନ୍ ଦ୍ୱାରା ମିଳିପାରୁଛି। ଇଏମ୍ଆଇର ଏକ ମାଧ୍ୟମକୁ ନେଇ ଘରକୁ ନେଇପାରିବେ। ଏହି ଫୋନ୍ର ଦାମ ରହିଛି 299 ଟଙ୍କା, କିନ୍ତୁ ଇଏମ୍ଆଇ ଅନୁସାରେ ଏହାକୁ ମାତ୍ର 141 ଟଙ୍କା ଦେଇ ଘରକୁ ନେବା ପାଇଁ ପରାମର୍ଶ ସହିତ ସ୍କିମ୍ ବାହାର କରିଛନ୍ତି। ଏହାର ଅଧିକା ଫିଚର୍ ବିଷୟରେ ଜାଣିବାକୁ ହେଲେ ଜାରି ରଖନ୍ତୁ। ଏହି ଫୋନରେ 2.4 ଇଞ୍ଚରେ ଡିଫରେନ୍ସ ଓ 512 ଏମ୍ବିର ରାମ୍ ଦିଆଯାଉଛି। ଷ୍ଟୋରେଜ୍ ରୂପରେ ଗ୍ରାହକଙ୍କୁ ଏଥିରେ 4 ଜିବି ଇଣ୍ଟରନେଟ୍ର ଷ୍ଟୋରେଜ୍ ମିଳିବାକୁ ହ୍ୟାମ୍କୁ ନେଇ ଏକ କାର୍ଡ଼ ମାଧ୍ୟମରେ 128 ଜିବିରେ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନା ଅନୁଯାୟୀ, ପିଏମ୍ କିଷାନ ଯୋଜନା ସମ୍ମାନ ନିଧି ଯୋଜନାରେ 37 ଲକ୍ଷ ଚାଷୀମାନଙ୍କୁ ପ୍ରଥମ କିସ୍ତିରେ ଉପଯୁକ୍ତ ହୋଇଥିଲା। ସମୟ ଷଷ୍ଠ କିସ୍ତିରେ ମାତ୍ର 4 ଲକ୍ଷ ଚାଷୀଙ୍କୁ ଅନୁମତି ମିଳିଛି। ରାଜ୍ୟ ସରକାର ଚାଷୀଙ୍କ ତାଲିକା ସଠିକ୍ ଭାବେ ଦେଇନଥିବା ଯୋଗୁଁ ଚାଷୀଙ୍କୁ ମିଳିପାରୁନାହିଁ ପିଏମ୍ କିଷାନ ଯୋଜନା ନିଧି ଅନୁମାନ କରାଯାଇଛି। ପିଏମ୍ କିଷାନ ଯୋଜନାରେ ଓଡ଼ିଶାରେ ଚାଷୀମାନେ ଶତ ପ୍ରତିଶତରେ ଏବେ ଲାଭ ଉଠାଇ ପାରୁନାହାନ୍ତି, ଯାହାକୁ ନେଇ ଏବେ କୃଷି ଭିତ୍ତିକ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଭୂମିଭିତ୍ତ ପାଣ୍ଡୁଙ୍କ ଠାରୁ ପ୍ରଧାନମନ୍ତ୍ରୀ 1000 କୋଟି ଟଙ୍କାର ଏବଂ 2200 ଏବେ 2080 ଟଙ୍କା ସମାହିତ କରିଛନ୍ତି। 1000 କୋଟି ଟଙ୍କା 2280 ସମାହିତ ସମିତି ପ୍ରଦାନ କରିଛି, ଯାହାକୁ ନେଇ କୃଷି ସମାହିତ ଯୋଜନା ଦ୍ୱାରା ଚାଷୀ ପ୍ୟାକେଜ ଏବଂ ଏଫିରେସର କୃଷି ଉଦ୍ୟମରେ ଆଜି ଉପକୃତ ହେବେ। ରାଜ୍ୟ କୃଷି ବୈଜସ୍ୟରେ ହୋଇଥିବା କମିଶନର ସତେ ଖାଦ୍ୟ ପ୍ରକ୍ରିୟାର ୟୁନିଟ୍ ଏବଂ କୃଷି ଉଦ୍ୟମଙ୍କ କମ୍ ସଂଖ୍ୟା ରହିଛି। ଚାଷୀମାନଙ୍କ ଅମଳ ପରିବର୍ତ୍ତନ ପରିବର୍ତ୍ତେ ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ସୂଚନା ଅନୁଯାୟୀ, ଖୁବ୍ ଶୀଘ୍ର ଏବେ ପିଏମ୍ କିଷାନ ଯୋଜନାରେ ମିଳିବାକୁ ଯାଉଛି ଆଉ 2000 ଟଙ୍କା, ଯାହାକୁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ବହୁତ ସାରା ପିଏମ୍ କିଷାନ ଯୋଜନାରେ ଲିଷ୍ଟରେ ନାମ ଦିଆଯାଇ ନାହିଁ। ସେଥିପାଇଁ ଓଡ଼ିଶାରେ ବହୁତ ସାରା କିଷାନ ଭାଇମାନଙ୍କୁ ଲାଭ ଉଠାଇ ପାରୁନାହାନ୍ତି।
ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ପ୍ରତ୍ୟେକ ଚାଷୀଙ୍କୁ ମିଳିବ ଋଣ ଛାଡ଼। ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 100ଟି ଜିଲ୍ଲାରେ ପ୍ୟାକ୍ସ ଶୂନ୍ୟକ ଏକ ଅମଳ ପରିବର୍ତ୍ତନ ପରିଚାଳନା ନିମନ୍ତେ ଭୂମି ପ୍ରତିଷ୍ଠା କରିବାକୁ ନେଇ ଏଗୁଡ଼ିକ ବହୁମୁଖୀ ସେବା କେନ୍ଦ୍ର ପକ୍ଷରୁ କରାଯାଇଛି। ଫସଲ ଅମଳ ପରିବର୍ତ୍ତେ କ୍ଷତିକାରକ ହ୍ରାସ କରିବା ଏବଂ କୃଷିଜାତ ଦ୍ରବ୍ୟ ଉପଯୁକ୍ତ ମୂଲ୍ୟ ଯେଭଳି ମାନେ ଚାଷୀମାନେ ନ ପାଆନ୍ତି, ସେହାକୁ ନେଇ ଏକ ବହୁତ ବଡ଼ ଖୁସି ଖବର ଆଣିଛନ୍ତି ପାରିବାକୁ ନେଇ ଏହିଭଳି ବ୍ୟବସ୍ଥା କରାଯିବାକୁ ନେଇ ବିଭାଗ ପକ୍ଷରୁ କୁହାଯାଇଛି। ଏହି ରାସନ ନାବାର୍ଡ ପକ୍ଷରୁ 26 କୋଟିରୁ ଅଧିକ ଟଙ୍କା ଋଣ ରିହାତି ପରେ ପ୍ରଧାନମନ୍ତ୍ରୀ କହିଛି। ଆଜି ଓଡ଼ିଶାରେ ରାଜ୍ୟ ସମବାୟ ବ୍ୟାଙ୍କ ପରିସରରେ ଆୟୋଜିତ ଏକ ଭିଡ଼ିଓ କନଫରେନ୍ସ ଜରିଆରେ ବୈଠକରେ ଏକ ସମ୍ପର୍କରେ ଆଲୋଚନା କରାଯାଇଛି। ଏହି ବ୍ୟବସ୍ଥାରେ ପାର୍କ ନେଇ ଆବଶ୍ୟକ ଅନୁଯାୟୀ ଗୋଦାମ ଘର ଏବଂ କୃଷିଜାତ ଦ୍ରବ୍ୟ ପ୍ରକ୍ରିୟାକୁ ନେଇ ମାର୍କେଟରେ କମ୍ପ୍ରେସରେ ୱେୟାରହାଉସ୍ ଏବଂ ୱେଜିବ୍ରେ ଏକ ମାର୍କେଟରେ ଏବଂ ଫାର୍ମକୁ ନେଇ ପ୍ୟାକେଜ ସୁବିଧା ମିଳିବ। ଗ୍ରାମ୍ୟ ଗୋଦାମ ଘର, ଆଗ୍ରିକଲଚର ଏବଂ ଏହାକୁ ଷ୍ଟୋରେଜ ନେଇ ଏକ କୃଷିଜାତ ଦ୍ରବ୍ୟ ଶୀତଳ ଭଣ୍ଡାର ଏକ ଆଦି ନିର୍ମାଣ କରାଯିବ।